ଦିନ ଦ୍ୱିପ୍ରହରରେ ଲରମ୍ପା ଘାଟରୁ ବାଲି ଚୋରା ଚାଲାଣ ହେଉଥିବା ଦେଖିବାକୁ ମିଳିଛି। ଏନେଇ ବିଶେଷ ସୂତ୍ରରୁ ଖବର ପାଇ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ତହସିଲଦାର ରୁଦ୍ରମୋହନ ନାୟକ ଓ ପୋଲିସର ମିଳିତ ଚଢ଼ାଉରେ ହାଇୱାକୁ ଅଟକାଯାଇଥିଲା। ଏହାସହ ବାଲି ଆଣୁଥିବାର ସଠିକ୍ କାଗଜ ତାଙ୍କ ପାଖରେ ନଥିବାରୁ ହାଇୱା ଜବତ କରିବା ସହ ଥାନାକୁ ଅଣାଯାଇଥିଲା। ତେବେ ଲରମ୍ଭା ବାଲିଘାଟରୁ ବିଭିନ୍ନ ସମୟରେ ବେଆଇନ ଭାବେ ବାଲି ଚୋରା ଚାଲାଣ ହେଉଥିବା ଅଭିଯୋଗ ହୋଇଆସୁଥିବା ବେଳେ ପାଟଣାଗଡ଼ ତହସିଲଦାର ସ୍ୱତନ୍ତ୍ର ଟିମ୍ ଗଠନ କରି କିପରି ବେଆଇନ ଭାବେ ଚାଲାଣ ହେଉଥିବା ବାଲିକୁ ଅଟକା ଯାଇପାରିବ ସେ ଉପରେ ନଜର ରଖୁଥିଲେ। ଆଉ ସୋମବାର ବାଲି ଚୋରା ଚାଲାଣ ହେଉଥିବା ସମୟରେ ହାଇୱାକୁ ଜବତ କରାଯାଇଥିବା ସୂଚନା ରହିଛି।
ବାଲି ତ ଆମେ ବର୍ତ୍ତମାନ ସବୁ ଘାଟ ଚେକ୍ ଚାକ୍ କରୁଛୁ, ଦେଖାଦେଖି କରୁଛୁ। ତା ଭିତରେ ଆଜି ଗୋଟେ ମୁଁ ପିଲାମାନଙ୍କୁ ନେଇକିନି ଗୋଟେ ଏନଫୋର୍ସମେଣ୍ଟ ଟିମ୍ରେ ବାହାରିଥିଲି। ବାହାରିଲା ବେଳେ ଗୋଟେ ରାସ୍ତାରେ ଦେଖିଲି ହାଇୱା ଗାଡ଼ିରେ ବାଲି ଯାଉଛି। ତ ତାକୁ ଅଟକେଇକିନି ତାର ଟ୍ରାନଜିଟ୍ ପାସ୍ ମାଗିଲି, ତ କୌଣସି ସେଥିରେ ପାସ୍ ନଥିଲା। ହଁ, ସେଥିପାଇଁ ଯେଉଁ ଚୋରା ଚାଲାଣ ହେଉଛି, ଆମେ ତାକୁ ଅଟକେଇବା ପାଇଁ ସବୁବେଳେ ଚେଷ୍ଟା କରୁଛୁ। ଆଜି ସେଇଥିପାଇଁ ବାହାରିଥିଲି। ଏଇଟା ସେ କେଉଁ ଜାଗାକୁ କହିପାରୁନାହାନ୍ତି, କହୁନାହାନ୍ତି, କେବଳ ଲରମ୍ଭା ଘାଟରୁ ଆସୁଥିଲା ବୋଲି ଏତିକି ଜାଣିବାକୁ ପାଇଲୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।